ଯଦି ତମେ ଘରକେ କୁନୁଆ ଆସିଲେ, କୁନୁଆ ତମେ ଡାକୁଛ, ଆଉ ଟାଇଟ୍ ଦେଇକରି ମହୁଲ ବେଟି ପଲାଲେ ହେ କୁନୁଆ ରହିବେ କେ?
ହଁ। ହଁ। ଏଇଟା ସତ କଥା, ନିହାତି ଭାବରେ ସତ କଥା।
ଯଦି କୁନୁଆ ଆଇଲେ ବେଲେ ଯେନ୍ତା ବଏଲର ନି ପାଇଲେ ଅଣ୍ଡା ହେଲା।
ଏ
ନାଇଁ ନା, ସେଟା ଆନବ ବୋଲ ଚାରି ଗୁଡ଼ିଆଟା।
ସେଇପରି କଥା କହିବୁନି, ଏଇଟା ହଉଛି ସତ୍ୟପୀରଙ୍କର ଦରବାର, ପାପ କଥା କହନି ଭାଇନା।
କେନ୍ତା ହେଲା? ହଁ, ଆଗ ମୁଇଁ ପାପ କଥା ପରେ କହୁଛି।
ଆଉ ଏ ଅଣ୍ଡା ଖାଇବ, ମାଛ ମାଂସ କଥା କହିବ, ସେଟା ପାପ ନା ପୁଣ୍ୟ ବେ? ଏ କାଇଁ ହସୁଛୁ ବେ?
ଇହାଦେ ଯଦି କହେମି ବେଲେ ମୁଲହୁଲେ ଭାରି ଡିଷ୍ଟର୍ବ କରିନେଲ ଧରା ଘଟିଆ ବୋଲବ।
ଏ କଣ ହେଲା କି?
ନାଇଁ କହେମି ନୁନି, କହେମି।
ଆଉ କେନ୍ତା ସେ କହୁଛ?
ଆମେ ଗୋର ପିଲା କାଁ ବୋଇଲ?
ଏ ଅଣ୍ଡା ମାଛ ଖାଇବ, କଣ ପାପ ଲାଗିବନି ତତେ?
ବିଲକୁଲ ତମେ ଝୁରି ଖ ପୁଣ୍ୟ ହେବା, ଅଣ୍ଡା ଖ ପୁଣ୍ୟ ହେବା।
ଅଲକ୍ଷଣା, ତତେ ଟିକେ ଲାଜ ଲାଗୁନି? ଅଲକ୍ଷଣା, ଏମିତି କଥା କହୁଛୁ ତୁ?
ଏଟା 15 ଦିନ ମାରିନି ଖାଇଲେ ତାହେଲେ ଫେର ଫୁଲି ବସବା।
ହଁ, ଆଚ୍ଛା, ହଁ।
କେନ୍ତା ଜାଣିଛୁ ବାବୁ? କେନ୍ତା? ଗୁରୁ ଆମର ଅଣ୍ଡା ଖାଇନି ଜାଣବାର।
ବେଶ।
ଅଣ୍ଡା ତମେ କେନ୍ତେ ପତ୍ରେ ଖାଇବ ଯେ ପୁଣ୍ୟ ହେବା, ତମେ ଜାଣିଛ ଭେ?
ଏ ଅଣ୍ଡା ତ ଅଣ୍ଡା ଖାଇବ, ଆଉ ମାଛ ତ ମାଛ ଖାଇବ, ମାଛ ସବୁ ମାଛ ସମାନ। ଆଉ କାଉ ମାଛ ଖାଇଲେ ପାପ ଲାଗିବନି, ଅଣ୍ଡା ଖାଇଲେ ପାପ ଲାଗିବନି।
ଆମର ଗୁରୁ ସହରା ଯାଏତନ ମାନେ ତ ବାଙ୍ଟି ଘୁଲି ବାଲା।
ଏ ସହରା ଗୃହରେ ଜନ୍ମ ହେଇଛି ସତ। ଏ ସେଇପରି କୁହ, ଦେଖ, ସହରା ଗୃହରେ ଜନ୍ମ ହେଇଛି ସତ, କିନ୍ତୁ ସେଇଟା ମୋର ଗୋତ୍ର, ମୁଁ ଛୁଏଁନି, ବୁଝିଲ?
କାଁ ବୋଇଲ? ଗୋଟେ କଥା ଗୁରୁ, ଅଣ୍ଡାର କଥା ପଡିଛେ ବୋଲିକରି କହିଲି।
ହଁ ହଁ,
ଅଣ୍ଡା କେନ୍ତା ଖାଇବ ଯେ ଗୋର ପିଲାକେ ପଚର।
କେମିତି ଖାଇବା?
ଗୋଟେ କଥା ଗୁରୁ,
ହଁ,
ହଁ ହଁ, ବେଶ।
ତମେ ତ ଦୁକାନ କେ ଅଛେ, ପଳେଇ ଯିବ ଦୁକାନ ନିକେ, ଏକେ ସାରି 12ଟା ଅଣ୍ଡା ଘିନି ଆନବ,
ହଁ ହଁ ହଁ, ବେଶ।
ପ୍ୟାନ୍ କେ ତପେଇ ନେବ, ପ୍ୟାନ୍ ଗରମ ହେବା କି ପ୍ୟାନ୍ ଦେଇ ନେବ ଅଣ୍ଡା କେ, ତମେ ଢାକଣି କେ ଢାବି ନେବ, ଅଧା ଘଣ୍ଟା ହେବା କେ ହିଟେ ନେବ, ଦେଖବ ଚିରା ଚିରା ହେଇଯାଇଥିବା, ପାପ କେ ଫିକି ନେବ, ପୁଣ୍ୟ କେ ଖାଇବ।
ହଁ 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 ହଁ, ବେଶ। ହିଟେଇ ଦବ। ହଁ ହଁ, ବେଶ।
ଏ ଅଣ୍ଡାର କୋଉଟା ପାପ, କୋଉ ପଟ ପାପ, କୋଉ ପଟ ପୁଣ୍ୟ, ସେଇଟା କହିବ।
ସବୁ ଖୁବଲି ପାବେ।
ହେ ଖୁବଲିଟା ପାପ,
ଏ ମୂର୍ଖ, ତାହେଲେ ଖୁପଲିଟା ପାପ ସେଟା?
ହଁ, ପାପ କେ ଫିକି ନିଅ, ଆଉ ତାର ପୁଣ୍ୟଟା ଗୁଦାଲେ ଗୁଦାଲ କେ ଖ।
ହଁ, ଏ ସେଇପରି ନୁହଁ, ଅଣ୍ଡା ଖାଇବୁ ତ ପାପ, ବୁଝିଲୁ?
ତମେ ଝୁରି ଖାଉଛ, କାଁ ହେଲା ଯେ ରୁହି ଝୁରି ଖାଇବ ଯେ ପାପ ବୁହିବ ନା ଗୋ ମା?
ହଁ, ଏ କଣ ଖାଇବ?
200, 250, 300 ଟଙ୍କା କିଲୋ ଘିନବ ଆଉ ଆନିକରି ତମେ ପାପ ଖାଇବ।
ହଁ
ଯେନ୍ ବତରା ଝୁରି ମାନେ ଥିବା ଇ ପାଖା କେନ ବଜାର ଅଛେ ବୋଲେ ପଚାରି ନିଅ ମା ମାନଙ୍କୁ।
ହଁ
ଏନ୍ତା ବତରା ତମେ ଝୁରି ଆନବ ଯେ ଗୁରୁ, ପାପ ତ ପାପ, ତମର ଦେହ ଯାହା ଜାଣା ଥିବା ସବୁ ପଳେଇ ଯିବା।
ହଁ, ରେ ଅଲକ୍ଷଣା, ମାଛ ତ ମାଛ, ଯାହା ମାଛ ଖାଇଲେ ପାପ ଲାଗିବ।
କା ଝୁରି ବୋଲି ପଚାରନ ନାଇଁ, ସେ ଝୁରି ପାପ ନା ନ।
କୋଉ ମାଛ?
ଶୁଖୁଆ
ଏ ମୂର୍ଖ, ଶୁଖୁଆ ଖାଇଲେ ପାପ ଲାଗିବନି।
ଶୁଖୁଆ ଦିନ କେନ ବତରା ପାପ ରା ବାବା?
ନେଇ ରହେ, ନେଇ ରହେ।
ଯଦି ବି ପାପ ଥିବା ବେଲେ ନୁନ ସବୁ ଚୋରି ନେବା।
ହଁ, ଚରି ଦେଇଛି ସେ,
ହଁ,
ହଁ, ତାହେଲେ ଶୁଖା ମାଛ ଖାଇଲେ ପାପ ଲାଗିବ।
ବୁଝିଲ କି ନି? ହଇ ନେଇ ଲାଗେ ପାପ।
ଏ ଭାଇନା, ସେଇପରି ନୁହଁ, ମାଛ ତ ମାଛ, ଯାହା ମାଛ ଖାଇଲେ ପାପ ଲାଗିବ।
ହଁ ହଁ, ବେଶ।
ଆଚ୍ଛା, ଧନରେ ସେଇପରି ନୁହଁ, ଆମେ ଭଗବାନଙ୍କୁ ଯେତେ ନଡ଼ିଆ କଦଳୀ ସେଇ ଭୋଗ ଦେଲେ ସେ ସନ୍ତୁଷ୍ଟ ହେବେ।
ହଁ, ବେଶ।
ସଂସାର ମଧ୍ୟରେ ଏମିତି ଗୋଟେ ଜିନିଷ ଅଛି, ଯୋଉ ଜିନିଷ ଭଗବାନଙ୍କର ପାଦ ତଳେ ଅର୍ପଣ କରିଦେଲେ ସେଇ ଜିନିଷଟା ଆମେ ଭକ୍ଷଣ କରିବା।
ଅର୍ପଣ।
ଆଚ୍ଛା ଆଚ୍ଛା।
ତାହେଲେ ସେଇ ଜିନିଷଟା କଣ?
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ପଦେ କହିଲେ।
କଣ କହିଲେ?
ଏ କଣ କହିଲେ?
କଣ କହିଲେ?
ଏ ଯେ ଦ୍ରବ୍ୟ ମତେ ସମର୍ପିବୁ, ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ, ଏ
ଇହି।
ସେ କେବେ ନ ବୁଝିବୁ, ସେ କେବେ ନ ବୁଝିବୁ।
ସେ ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ, ଯେ ଦ୍ରବ୍ୟ ମତେ ସମର୍ପିବୁ,
କଣ କହିଲେ? କେବେ ନ ବୁଝିବୁ।
ସେଇ ଦ୍ରବ୍ୟଟା ହେଲା କାମ, କ୍ରୋଧ, ଲୋଭ, ମୋହ,
ହଁ
ମଦ ମାତ୍ସର୍ଯ୍ୟ।
ଆମର ଯୋଉ ଷଢ଼ରିପୁ ଅଛି, ଆମ ଶରୀର ମଧ୍ୟରୁ ତ୍ୟାଗ କରିକି ଏ ଭଗବାନଙ୍କର ପାଦ ତଲେ ଅର୍ପଣ କରିଦେଲେ ଏ ସମସ୍ତଙ୍କର ପାଇଁ ମଙ୍ଗଳ ହେବ।
ହଁ,
ଏ ବାୟକ ଆଜ୍ଞା ନା କାହିଁକି ଏଇ ଯୋଉ ମଦମାତ୍ସ୍ୟ ଅଛି, ଏଇଟା ହଉଛି ଗୋଟେ ରାକ୍ଷସ ଭୋଜନ।
କାହିଁକି? ଆଚ୍ଛା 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 ଆଚ୍ଛା।
ମଣିଷ ଖାଇବା ଦ୍ୱାରା, ମଣିଷ ଆଜ୍ଞା ବ୍ୟବହାର କରିବା ଦ୍ୱାରା ଆଜ୍ଞା ମଣିଷର ବୁଦ୍ଧି ଆଜ୍ଞା ଭ୍ରଷ୍ଟ।
ହଁ, ଆଚ୍ଛା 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 ଆଚ୍ଛା।
ଚାଲି ଯାଉଛି ଆଜ୍ଞା, ପଶୁ ରକ୍ତ ଚାଲି ଆସୁଛି।
ହଉ, ଆସୁଛି ଆସୁଛି।
ସେଇ ବାଟରେ ଯାଉଥିଲେ ବାଟକୁ ଟାଣି ନେବ।
ବେଶ।
ମଣିଷର ଆୟୁଷ ଯଦି ଆଜ୍ଞା 100 ବର୍ଷ ଅଛି, ଯିଏ ମଦ ମାଂସ ଭକ୍ଷଣ କରେ ନିଶ୍ଚିତ ଭାବରେ ତାର ଆୟୁଷ ଆଜ୍ଞା ହାନି ହୋଇଥାଏ।
ହଉ, ହଁ, ଆଚ୍ଛା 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 ଆଚ୍ଛା।
କାହିଁକି ମନ୍ଦ ଜିନିଷ ବ୍ୟବହାର କରିବ?
ବେଶ।
ଭଗବାନ ଏଡ଼େ ସୁନ୍ଦର ଦୁର୍ଲଭ ଜନ୍ମ ଦେଇଛନ୍ତି, ଏ ପ୍ରଭୁଙ୍କର ନାମକୁ ଗାୟନ କଲେ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ମଙ୍ଗଳ ହେବ।
ହଉ, ଆଚ୍ଛା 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 ଆଚ୍ଛା। ବେଶ।
ନାଇଁ, ଆଚ୍ଛା ଧନ, ଥଣ୍ଡା ସମୟ, ବେଶୀ ସମୟ ଏପଟ ସେପଟ ନ କରିକି ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଉ, ହଁ। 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 ଆଗେ।
ବେଶ।
ଆମର ଯୋଉ ଅଛନ୍ତି ମା ଶାରଳା ସରସ୍ୱତୀ, ତାଙ୍କର ପାଦ ତଲେ ନତମସ୍ତକ ହେଇକି ଲାଗିଥିବ ଖଣ୍ଡେ ନିବେଦନ।
ଆଚ୍ଛା।
ବେଶ।
କିପରି ଭାବରେ ଲାଗିଥିବ ଗୋଟେ ଛାନ୍ଦ।
କିପରି ଭାବରେ? ଛାନ୍ଦ ମତରେ।
ବ୍ୟାଟେରୀ ସରି ଯାଉଛି, କାଁ କରବା? କଲ୍ नहीं ହେଲା, କିଛି नहीं ଆଜକାଲ।
ଲାଗିଥାଉ ଧୀର ସ୍ଥିର ମତରେ।
ଆଚ୍ଛା।
ଆସିବ।
আছে।
ବାବୁରେ।
ବାବୁ।
ଛାନ୍ଦ।
ବେଶ।
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ହାଉଡ଼େ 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 ହାଉଡ଼େ।
ବୀଣାର ତାନେ ପୁରୁଣା।
ମାଗୋ ବୀଣାର ତାନେ
ପୁରୁଣା। ମାଗୋ
ବୀଣାର
ବୀଣା ଛିଣ୍ଡି ଯାଇଛି ଗୋ। ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ। ବୀଣାର ତାନେ
ମାଗୋ ବୀଣାର ତାନେ ପୁରୁଣା।
କଣ ପାଇଁ ଏମିତି ହଉଛ ତମେ? କହିଲେ ମୂର୍ଖ।
क्या समझता है रे?
ଏ ତାରାକାନ୍ତ ଭାଇନା।
ଏ କିର୍ମି ଚାବିଲା କି? କାହାର ଘରରେ ଏଇଟା ଭାଗୁଛେ ଯେ କେ ଜାନେ ହୋ।
କାହାକେ କିର୍ମି ଚାପବା?
ତତେ।
ମତେ?
ହଁ।
ଇ ତୁମେ ଯେନ୍ ବାହାଗଟେ ନିଏଛ, ଏଟା ପୁରା ମନୁଷ ମରା ବାହାଗେ।
ହଁ। ଆରେ କାହାକୁ ମାରିଲା?
ମତେ ମାରି ଦେଇଥିଲା ନା ଇହାଦେ।
ଯେ ମଲା ବେଲ ଜି ତ ମରିଯାଇଥିଲେ କହିଦି ତ।
ହଁ, ମରିଗଲା ପରେ ଏନିକେ କହିଏମି।
ତୁମର ଆତ୍ମା ଉଠି କରି ହେବାକୁ।
ଭୂତ ହେଇକରି ଡରାବା।
ଏ ବାୟକ ଆଜ୍ଞା, ତୁମର କଣ ଅସୁବିଧା ହେଲା ତାକୁ ଲାତ ମାରିଲ, ସେଇ କଥା କୁହ।
ଓ। ଗୀତକୁ ଗତ, ବାଦ୍ୟକୁ ଘାତ, କ୍ଷେତକୁ ଖତ,
ଗତ, ଘାତ,
ହଁ।
ପେଟକୁ ଭାତ, ମୂର୍ଖକୁ
ଭାତ, ଲାତ।
ଇଏ ତାହେଲେ ମୂର୍ଖ।
କେଡ଼େ ଅଳସୁଆ ଲୋକ ତମେ ଦେଖୁଛ।
ଏ କଣ କଲା କି କୁହ, ତାର ଭୁଲ କଣ?
ଆମେ ସଭେ ତାକର ଦେହ ଛାଡ଼ିଦେଲୁ ନ, ତାର ଦେହ କେନ୍ତା ଆସୁଛି ଦେଖ ତ।
ସତ କଥା।
ସତ ବୋ।
ଅଳସୁଆ ଲୋକ ଦେଖବ କେନ୍ତା, କେଡ଼େ ସୁନ୍ଦର ନୁନି ମାନେ ତାଲ ଝାରି କରି ବଇଲା ଇତାର ବଜା।
ହଁ, ଏନ୍ତା କରିଛେ ମୁଇଁ ବୋଇଲେ ଠିକ ଅଛେ, ମୁଇଁ କାଲୁଲେ ନି ଆସେ ନ ହେଲା।
ଏ କାଲିଠୁ ତୁ ଆସିବୁନି?
ହଁ, ନି ଆସେ।
କିଏ ମଧ୍ୟ ଆସିବନି ଆଉ।
ନି ଆସେ ଆମେ।
ହଁ।
ମୋର ତ ମେଲା ଭୂତ ରେ ହୋ, ମୋରଟା ହେଲା ଗଲା ବେଙ୍ଗନ ପଲା ଛେଲ ଖାଇନେଲେ
ଗଲା।
ହଁ।
ଆଚ୍ଛା ଧନ।
ହଉ।
ଯଦି ମରି ଯାଇଥିଲା ଭାରତର କ୍ରା ଉନା ହେଇଥିତା ହୋ।
କାକ ତବୋ।
ସତ କଥା।
ଭାରତର ପ୍ରଧାନମନ୍ତ୍ରୀ ଯଦି ମରିଯିବ, ଲୋକଙ୍କର ଅସୁବିଧା ହେବନି।
ହେ ମୋହନ ମାଝୀ ମରିଗଲା ବି କିଛି।
ମୋହନ ମାଝୀ ବୋଲଛୁ କା ବେଡ଼ି? ମୋହନ ମାଝୀ।
ମାଝୀ, ହଁ, ମାଝୀ।
ମାଝୀ। ମାଝୀ।
ହଁ।
ଆଉ ସିଏ ମରିଗଲେ ତ କିଛି ଅସୁବିଧା ହବନି, ଆଉ ଇଏ ମରିଗଲେ କଣଟା ହେଇଯିବ ଯେ?
ହଁ, ଆଉ ଇଏ ମରିଗଲେ କଣ ହବ?
ହଁ,
ନା ନା, ତୋର କ୍ୟା ଅସୁବିଧା ହେଇଛି ତା?
କ୍ୟା ଅସୁବିଧା ହେବା? ନାଇଁ ନାଇଁ, ମୁଇଁ ଯଦି ମରିଯିବି ବୋଲେ ମୋର୍ ବୁଆର ମୁଡ କେ ମୁଡ଼ବା?
ହଁ, କା ବୋଲୁ?
ମୋର୍ ବୁଆ ଯଦି ପଛେ ମରବା, ମୁଡ କେ ମୁଡ଼ବା ବୋ?
ଓ ମାନେ ତୋର ମା ପାଟି
ଏକମାତ୍ର ଅଳିଅଳ ସନ୍ତାନ।
ଖାନ ସେ ଫ୍ୟାକ୍ଟ୍ରି କେ ରେଣୁ।
ଏ
হ্যাঁ, ସିଙ୍ଗିଲ ଛାଡ଼ବାଟା। ତୁଇ କହୁଛୁ ଯେ ତୋର ବୁଆ ମରିଗଲେ ମୁଡ କେ ମୁଡବା ବୋଲଛୁ? ବେଡ଼ା ହେଲୁ ରେ।
ହଁ,
ତୋର ମା ନି ମୁଡ
ଏ ମୋର୍ ମା ମୋର୍ ମୁଣ୍ଡି ମୁଣ୍ଡି ହେଲା କଥା କହୁଛୁ ତୁଇ ଯେ।
ତାର ଏ କେନ୍ତା ଦିଶବ? ଝିଅ ପିଲାର କାମ।
କାଁ ବୋଇଲୁ?
ତାର ମା ମୋର୍ ମରଲେ କେନ୍ତା ଦିଶବେ ବୋ?
ତାର ମା ଯଦି ମୁଡ ମୋଡ଼ି ନେବେ ବୋଲେ କେନ୍ତା ଯିବେ ଜାଣିଛୁ?
ହଁ ହଁ।
ପରସା ଅମୃତପୁରୀ ମେ ତାର ମୁଗମ୍ବୁ ଖୁଶ ହୁଆ।
ବେ ହଁ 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 ହଁ
क्या कहूँ रे बोल बाबा।
ତେବେ ଧନରେ ଏଇ ତ ଚାଲିଗଲା ମାଙ୍କର ବନ୍ଦନା।
ହଁ, ଆଚ୍ଛା, ବେଶ।
ସେ ମା ଶାରଳା ଆସିକି ଏ ଆସ୍ଥାନ ଉପରେ ବିରାଜମାନ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ଆମର ପାଲାବାଲା ମାନଙ୍କର ପରମ୍ପରା ଅନୁଯାୟୀ ଲାଗିଥିବ ଗୋଟିଏ ମଙ୍ଗଳାଚରଣ, ମଙ୍ଗଳ ଯୁକ୍ତ ଆଚରଣ। ଆଚ୍ଛା ଧନ, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଗୋଟିଏ ମାୟା ସଂସାର।
ମାୟା
ଆଚ୍ଛା ଧନ, ଏ ମାୟା ସଂସାର ତରିବାକୁ ହେଲେ, ଏ ମଣିଷ ଜନ୍ମରୁ ମୁକ୍ତି ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଏଇ ମାୟା ସଂସାର ତରିବାକୁ ହେଲେ ପ୍ରଭୁଙ୍କର ନାମକୁ ଆଶ୍ରୟ କରିବାକୁ ପଡିବ। ଯଦି ପ୍ରଭୁଙ୍କର ପାଦ ତଲେ ଆଶ୍ରୟ ନ କରିବା, କେବେ ହେଲେ ମାନବ ଶରୀରଟା ମୁକ୍ତି ପାଇପାରିବ।
ମୁକ୍ତି ପାଇପାରିବ ନାହିଁ,
ତେଣୁକରି ଧନ, ଶ୍ରୀମଦ୍ ଭାଗବତ କଣ କହିଲା?
କଣ କହିଲା?
ଅନେକ ଜନ୍ମ ତପ ବଲେ ଜାତ ମାନବ ମହୀତଲେ, ଜାତ ମାନବ ମହୀତଲେ, ଗୋବିନ୍ଦ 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 ବୋଲୁଛି ମକରନ୍ଦ, ବୋଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ। ଆଚ୍ଛା ଧନ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଅନେକ ଜନ୍ମ ତପ ବଲେ, ଅନେକ ଜନ୍ମ ତପ ବଲେ ଏଇ ମଣିଷ ଜନ୍ମଟା ପ୍ରାପ୍ତ ହେଇଥାଏ ଆଜ୍ଞା।
ପ୍ରାପ୍ତ ହୋଇଥାଏ, ପ୍ରାପ୍ତ ହୋଇଥାଏ।
ତେଣୁକରି ଭଗବାନ କୁହନ୍ତି, ଏ ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା କି ମାନବ ଜନ୍ମ।
ମାନବ ଜନ୍ମ।
ମାନବ ଜନ୍ମ ଆଜ୍ଞା।
ବେଶ।
ତେଣୁକରି ଧନରେ ଅନେକ ମାନେ କେତେ ଆଜ୍ଞା?
ହଁ, କେତେ କେତେ?
84 ଲକ୍ଷ ଯୋନିରେ ଘାଣ୍ଟି ହେଇକି ଏଇ ଜୀବଟା ଆଜ୍ଞା ମାତା ଗର୍ଭରେ ସ୍ଥାନ
ବେଶ।
ସ୍ଥାନ
ପାଇଲା। କେତେ କଷ୍ଟ ଯନ୍ତ୍ରଣା ସହିକି, କେତେ ପୁଣ୍ୟ ଫଳ ଅର୍ଜନ କରିକି ଏ ଯେତେବେଳେ ଆଜ୍ଞା ମଣିଷ ଗର୍ଭରେ, ମାତା ଗର୍ଭରେ ଆଜ୍ଞା ସ୍ଥାନ ପାଇଲା ଜୀବଟା।
ସ୍ଥାନ ପାଇଥିଲା, ସ୍ଥାନ ପାଇଥିଲା।
ଆଚ୍ଛା
ମାତା ଗର୍ଭରେ ଥାଇକି କଷ୍ଟ ପାଇକି ଆଜ୍ଞା ବିକଳ ମନରେ ଯୋଡ଼ା ହାତ କରିକି ପ୍ରଭୁଙ୍କୁ ଡାକ ଦେଉଛି,
ବେଶ।
ଆଚ୍ଛା।
ହେ ପ୍ରଭୁ ନାରାୟଣ, ମତେ ନର୍କ କୁଣ୍ଡରୁ ଉଦ୍ଧାର କର।
ଉଦ୍ଧାର କର।
ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ପଡ଼ିଲି, ଏ ଅବଶ୍ୟ ତୋର ନାମକୁ ଗାୟନ କରିବେ।
ପଡ଼ିବି।
କିନ୍ତୁ ଧନ, ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ଏ ମର୍ତ୍ତ୍ୟମଣ୍ଡଳରେ ପଡ଼ିଲା, ସବୁ କିଛି ପାଶୋରି ଦେଇଛି ଆଜ୍ଞା।
ପଡ଼ିଲା ପଡ଼ିଲା। ବେଶ।
ନାଇଁ, ତେଣୁକରି ଚେତା ପୁରୁଷ ମୂଢ଼ମନ କହିଲା, ଆରେ ମାତା ଗର୍ଭେ ଥିଲା ବେଳେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ।
କଣ କହିଲା?
ଆରେ ମାତା ଗର୍ଭ ଜାତ ହେଲା ପରେ ପ୍ରଭୁ ନାମ ପାଶୁରିଲେ।
ଆହା।
ଧିକ ଧିକ ମଧ୍ୟ କାହାର ଆଚ୍ଛା ଧନ, ଯିଏ ଯୋଉପରି କର୍ମ କରିଥାଏ, ଅବଶ୍ୟ କର୍ମର ଫଳ ଭୋଗିବାକୁ ପଡେ।
କାହାର ନୁହନ୍ତି। ହଉ ହଉ ହଉ। ବେଶ। ପଡ଼ିଥାଏ ପଡ଼ିଥାଏ।
ତେଣୁକରି ରେ ମନ, ଏ ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ହଉ ହଉ। ଆଚ୍ଛା।
ଆଚ୍ଛା ଭାଇକୁ ଆଜ୍ଞା, ଦିନକୁ ଆଜ୍ଞା 24 ଘଣ୍ଟା ସମୟ ଅଛି।
24 ଘଣ୍ଟା ସମୟ।
ନାଇଁ, ଭଗବାନ କେତେ ସୁନ୍ଦର ଦୁର୍ଲଭ ଶରୀର ପ୍ରଦାନ କରୁଛନ୍ତି ଆଜ୍ଞା।
ହଁ। ଦେଇଛି, ଦେଇଛି, ଦେଇଛି।
ଭଲ ମନ୍ଦ ପାପ ପୁଣ୍ୟ ସବୁ ବିଚାର କରିବାର ଶକ୍ତି ଅଛି।
ସେଥିପାଇଁ କହୁଛନ୍ତି ଆଜ୍ଞା, ମଣିଷ ଦେହେ ଦିବ୍ୟ ଜ୍ଞାନ
ହଁ,
ହଉ।
ରଖି ସନ୍ତୋଷ ଭଗବାନ।
ଭଗବାନ।
ନାଇଁ।
ହଉ।
ମଣିଷ ଜୀବନରେ ଦିବ୍ୟ ଜ୍ଞାନ ନାହିଁ।
ଜ୍ଞାନ ନାହିଁ।
ଆଚ୍ଛା ଧନ ଆଜ୍ଞା, ପଶୁ ବି ତ ଗୋଟେ ପରିବାର ଗଢୁଛି,
ହଉ।
ବେଶ।
ମଣିଷ ମଧ୍ୟ ଗୋଟେ ପରିବାର ଗଢେ।
ହଁ।
ତମେ କହିବ କି କାହାକେ କହିବ ନା ବାବୁ?
ହଁ।
ଚିଙ୍ଗରି କୁକୁରା ଛେଲ ମେଢି ଯେନ୍ ହିସାବେ ବଂଶ ବିସ୍ତାର କରୁଛନ୍ ଯେ ମନୁଷ କରୁଛେ ବୋ?
ନାଇଁ କରିପାରେ।
ଆଚ୍ଛା ଧନ,
12ଟା ଅଣ୍ଡା ଦେବା ବେଲେ 13ଟା ଛୁଆ ହେଇଯିବା।
ଛୁଆ ହେଇଯିବ।
ଏ ଅଲକ୍ଷଣା, ଏଇପରି କଥା କଣ କହୁଛୁ?
ଏ
କେନ୍ତା ହେଲା ଯେ?
ଏ 12ଟା ଅଣ୍ଡାରୁ 13ଟା ଚିଆଁ କେମିତି ବାହାରିବେ?
13ଟା ଚିଆଁ ବୋଇଲେ ମୁଇଁ ବୋ।
ଛୁଆ ଛୁଆ।
ଛୁଆ ବୋଇଲେ।
ହଉ, 12ଟା ଅଣ୍ଡାରେ 13ଟା ଛୁଆ ବାହାରିବେ।
ହଁ, ଗୋଟେ ଦିନ ଡବଲ ନି ହୁଏ, ଖାଲି ମନୁଷ ମାନେ ଡବଲ।
ଅଲକ୍ଷଣା, ସେଇପରି ହବ।
ହଁ।
ହଁ।
ଆଚ୍ଛା ଧନ ଆଜ୍ଞା, ଗୋଟେ କୁକୁର ମଧ୍ୟ ଗୋଟେ ପରିବାର ଗଢିବ ଆଜ୍ଞା, ମଣିଷ ମଧ୍ୟ ପରିବାର ଗଢିବ।
ହଁ। ବେଶ। ବେଶ।
କାହିଁକି ମଣିଷ ଦୁର୍ଲଭ ଜନ୍ମ ହେଲା? ଆଚ୍ଛା ଧନ, ମଣିଷ ଆଜ୍ଞା ପାପ ପୁଣ୍ୟ ଭଲ ମନ୍ଦ ବିଚାର କରିପାରେ, ସେଥିପାଇଁ ଇଏ ହେଲା ଆଜ୍ଞା ଦୁର୍ଲଭ।
ହଁ। ବେଶ। ଆଚ୍ଛା।
ଆଚ୍ଛା ଧନ, ଆମେ ଦୁର୍ଲଭ ଶରୀର ପାଇ ମଧ୍ୟ ଯଦି ପଶୁ ପରି କର୍ମ କରିବା ଆଜ୍ଞା, କୁକୁର ଏବଂ ମଣିଷ ମଧ୍ୟରେ କିଛି ପାର୍ଥକ୍ୟ ରହିବ ନାଇଁ।
ହଁ। ପାର୍ଥକ୍ୟ ନାହିଁ, ପାର୍ଥକ୍ୟ ନାହିଁ। ହଁ।
ତେଣୁକରି ହଁ,
ହେଥିଲାଗି କହିଲେ, କୁକୁର ପୁଷଲି, କୁଲିଆ ପୁଷଲି, और ପୁଷଲି ହେରନା।
ହେନା।
କୁକୁର ପୁଷଲି, କୁଲିଆ ପୁଷଲି,
और ପୋଲି ହେନା।
ଚରେ ପୁଷଲି, ଶୁଆ ପୁଷଲି, ଓ ପୁଷଲି ମଇନା।
ମଇନା।
ସବୁ ଜୀବ କଥା ମାନିଲେ ଲମ ଲମ ଲେ।
ହଁ।
ସବୁ ଜୀବ କଥା ମାନିଲେ ଲମ ଲମ ଦିଟା ଜୀବ କଥା ନି ମାନିଲେ ମୁଲୁ ସରବେ।
ଲମ ଲେଞ୍ଜ। ଆର ବ୍ୟାଙ୍କ।
ସତ କଥା।
ଦେଖବ ଆଜ୍ଞା, ବ୍ୟାଙ୍କ ତମେ ଯେନ୍ତା ଛୁର୍ରେ ବୋଲକେ ପୁଚୁରୁ ସିଗଡ଼ା ଦେବା ନା।
ଆଚ୍ଛା ଧନ,
ନୁନି।
ହଁ ଦାଦା।
ତୋର ଘରକେ ଯଦି ମୁଢି ଅସଲିଆ ବ୍ୟାଙ୍କ ମାନେ ଯଦି ଯାଉଥିବେ, ବାନ୍ଧି ଦିନ ଯେନ୍ତା ବନାମି ବୋଲକି ପୁଚୁଙ୍ଗଲେ ଦେବା ପୁଚ କଲା ମୁତି।
ହଁ। ସତ୍ କଥା ହେ।
ବ୍ୟାଙ୍କ ଏଟା।
ହଁ।
ମନୁଷ କେ ତୁଇ ଯେତେ ଖୁଏଇ ପିଏଇ କରି ତୁଇ ରଖିତା ଘରେ, ଯେତେବେଲେ ହେଲା ତୋର ଚୁତଲ କାଟବା ନା।
ପୁଷ୍ପୁ ରଖବୁ ବୋଲ। କାଟବାନ। ଯାହାର କେ ହେବା ତାର କେ ହେବା ବୋଲ, ଯାହାର ନି ହେବା ତାର ଲାଟ୍ରିନ୍ କେ ବି ସେନୁ ହଗବା ହଗବା ବୋଲ।
ଯେନ ଖାଇବା ହେନ।
ଠିକ କଥା ହେ।
ତେଣୁକରି ଧନ, ଯେହେତୁ ଦୁର୍ଲଭ ଶରୀର ପାଇଛି,
ହଁ।
ଆଚ୍ଛା।
ଏ ପଶୁ ପରି କର୍ମ କରିବା ନା ନାଇଁ।
ଆଚ୍ଛା।
ହଁ।
କିନ୍ତୁ ମଣିଷ ଏ ମାୟା ସଂସାରରେ ପଡ଼ିକି କରୁଛି କଣ?
କଣ?
ଆରେ କାମ କ୍ରୋଧ ଲୋଭ ତୁ
ଦେହରେ ମୋହି
ଦିନ ବିତାଇଲୁ
ମଦ ମାଉସ ଖାଇ।
କାମ କ୍ରୋଧ ଲୋଭ
ଦେହରେ ମୋହି
ଦିନ ବିତାଇଲୁ
ମଦ ମାଉସ ଖାଇ।
ପାଖଣ୍ଡ ପଡ଼େ ତୁହି କରିଲୁ କର୍ମ,
ବାଇଗଣ କରିଲୁ କର୍ମ।
କର୍ମର ଫଳ ଯେ ଭୋଗିବୁ ଜାଣ,
କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ। ଧିକ ଧିକ ଭାଇ ମନ ତୋର ଯୌବନ, ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ତେଣୁକରି ଭାଇନା, କବି ଆହୁରି ପଦେ କହିଲେ ନାଇଁ, ଏ ସପନ ଜୀବନ ସପନ ଦୁନିଆ, ଏ ସପନ ଏ ମାୟାପୁରୀ, ଆଖି ବୁଜି ଦେଲେ ପଲକେ ନଥିବ, ଏ ସବୁ ମାୟାର
ହଁ। କଣ କହିଲେ? ହଁ। ଚୁପ୍।
ଧନରେ, ଯେମିତି ଏଟା ଗୋଟେ ମାୟା ସଂସାର ନାଇଁ, ମଣିଷ ଯେତେବେଳେ ରାତ୍ରରେ ଶୟନ କରିଛି, ଯେମିତି ଗୋଟେ ସ୍ୱପ୍ନ ଦେଖୁଛି ଆଜ୍ଞା,
ହଉ। ବେଶ। ହଉ। ହଁ।
ହଉ।
ନାଇଁ, ଯେତେବେଳେ ଚେଇଁ ପଡିବ, ନାଇଁ କିଛି ନାହିଁ, ଗୋଟିଏ ସ୍ୱପ୍ନ ଥିଲା।
ହଁ। ବେଶ। ଆଚ୍ଛା।
ଠିକ ସେଇପରି ଏ ସଂସାର ହେଉଛି ଗୋଟିଏ ମଣିଷ ଦେଖୁଥିବା ସ୍ୱପ୍ନ ପରିକା।
ସ୍ୱପ୍ନ ପରିକା।
ନାଇଁ, ଆଖି ବୁଜିଦେଲେ ଆଉ କିଛି ନଥିବ ଆଜ୍ଞା।
ହଉ। ଆଚ୍ଛା।
ତେଣୁକରି ଏ ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ହଉ। ଆଶ୍ରୟ କର।
ଏ ଲାଗିଥିବ ଆଜ୍ଞା ମଙ୍ଗଳାଚରଣ ଶ୍ଲୋକ।
ଆଚ୍ଛା।
ଏ କସ୍ତମ ଶୁଳି ମୃଗୟା ଭୂଷୟಂ ନୀଳକଣ୍ଠ ବାଣୀ କୁରୁ ପଶୁପତି ନୈବେଦ୍ର ସ୍ୱାମୀ
ସୁନ୍ଦର।
ପ୍ରଚଳିତ କଥମ ଜୀବେତେ ଶିବାୟ। ଶରଣ୍ୟಂ ପ୍ରତିହତ ବଚ ଚନ୍ଦ୍ରଚୂଡ଼।
ଦେବ ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୌନ୍ତିଆ ପ୍ରଜାଗଣ, ଆବଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା, ଏହି ଗ୍ରାମର ୱାର୍ଡ ମେମ୍ବର, ସରପଞ୍ଚ ତଥା ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଚନ୍ଦ୍ରଚୂଡ଼। ଦେବଦେବ ମହାଦେବ। ହଁ। ହଁ। ହଁ।
ବୋଲାନନ୍ଦ ସାଗରେ କବାର।
ହରି ହରି ବୋଲା।
ଯେ ଯାହା ମନରେ କଳ୍ପନା କରୁଛନ୍ତି ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ। ବୋଲାନନ୍ଦ ସାଗରିକ ବାର।
ହରି ହରି ବୋଲା।
ତାରାକାନ୍ତ ଭାଇନା, ଧୀର ସ୍ଥିର ମତରେ ଚାଲିଗଲା ସୁନ୍ଦର ଭାବରେ ମଙ୍ଗଳା।
ଆଚ୍ଛା।
ନାଇଁ।
ହଉ।
ମଙ୍ଗଳାଚରଣ ପରେ ଦିଆଯିବ ଏ ସଭାର ଅଳଙ୍କାର।
ଆଚ୍ଛା।
ଆଚ୍ଛା।
ହଁ ଦାଦା।
ଯା, ଘରୁ ଆଣି ପକାବୁ ଯା।
ଯାଉଛେ, ଯା।
ଏ।
ଡେରାନୁ ଅଛେ।
କୁଆଡେ?
ହେ ଅଳଙ୍କାର ନା।
ଅଳଙ୍କାର ନେଇ ଯାଉଛେ।
ଆଣିଛ?
ହଁ।
ମୁଁ କଣ କହିଲି, ତୁମେ କଣ ବୁଝୁଛ?
ତମେ କହିଲ ସଭାକେ ଅଳଙ୍କାର ବୋଇଲେ ବେଲେ।
ଅଳଙ୍କାର। ହେଥିରେ ମୁଇଁ ଆନି ପକାମି ବୋଲୁଛି।
ଆମେ ବି ହେଟା ମାନେ କଣ ବୁଝିଲ?
ନାକଟା, କାନଟା, ବାହାରଟା ନାର କଲି।
ହାତଟା, ଭାଟିଟା।
ଏରେ ଅଲକ୍ଷଣ, ତତେ ଟିକେ ଲଜ୍ଜା ଲାଗୁନି ମୂର୍ଖ?
ନା ହେଲା ଯେ।
ଆମ ମାନଙ୍କ ମଧ୍ୟରେ ସମସ୍ତ ଠାରୁ ତୁ ବଡ, କିନ୍ତୁ ଛୋଟ ଭଳିଆ କଥା କହୁଛୁ ତୁ।
ନା, ତମେ କହୁଛ ସଭାକେ ମା ମାନଙ୍କ ଅଳଙ୍କାର ଦେମା ବୋଲଛନ୍ ଯେ, ତେଇ ନା ମୁଁ ବୋଲଛୁ।
ହଇରେ ମୂର୍ଖ, ଆମ ପାଖରେ ତ ପଇସା ନାହିଁ ଯେ ଆମେ ପାଲା କରିବା ପାଇଁ ଆସିଛୁ।
ହଁ।
ଆମର କଣ ଏତେ ଶକ୍ତି ଅଛି ମା ମାନଙ୍କୁ ସୁନା ରୂପା ଦେବ?
ନାଇଁ, ତମେ ସୁନା ରୂପା କହିଲ ଭାଇ, ଖାଲି ଅଳଙ୍କାର କହିଲ। ହଏ ଗୋ, ଜଣେ ବିହା ନି ହେଲେ କାଣା ମଡୁଆ ହେଲେନି ଦେଖିଥିବା ଗୋ? ହେଁ?
ହଁ।
ଆଜକାଲ କେନ ମଡୁଆ ଅଛେ ଦା?
ହଁ, ସବୁ ଟେନ୍ ହେବ।
ସବୁ ଟେନ୍ ଆଉ।
ଯେ ଶୁନ ତ, ଏ ବାଲ ବଦଲି ନୁ ଯେନ୍ ଟିକଲି, ନାକଟା, କାନଟା ବଦଲେଇ କରି ଆଣିଛୁ, ହେଟା ହେଲା ଅଳଙ୍କାର।
ହଁ। ସେତିକି ମଧ୍ୟ ଆମର ଶକ୍ତି ନାହିଁ ଭାଇନା।
ନା।
ନାଇଁ।
ହେଲେ କେନ୍ ଅଳଙ୍କାର?
ଏ ସଭାର ଅଳଙ୍କାର ହେଲେ ହରିବୋଲ ହୁଳହୁଳି।
ହରିବୋଲ ହୁଳହୁଳି।
ମେ କାଣା ଅଳଙ୍କାର ଦେବ ହୋ?
ହଁ।
ଇହାଦେ ଯଜମାନ ଘରେ ଦେବେ ଅଳଙ୍କାର। ଆନ ହୋ, ଜଲ୍ଦି ଦିଅ ଅଳଙ୍କାର।
ଆଚ୍ଛା ଧନରେ।
ହଉ।
ଏ ସେଇପରି ଅଳଙ୍କାର ନୁହଁ।
ତାହେଲେ?
ଏଇ ଗ୍ରାମର କଲ୍ୟାଣ ପାଇଁ ଏ ଲାଗିଥିବ ହରିବୋଲ।
ହଁ।
ହରିବୋଲ ହୁଳହୁଳି।
ନାଇଁ।
ହଉ।
କିପରି ଭାବରେ?
କିପରି ଭାବରେ?
ଧୀରସ୍ଥ ମତରେ।
ବେଶ।
ଆରେ ମା ଗୋ ମାଉସୀ ମାନେ, ଏ କରୁଅଛି ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ।
ତୁମ ପୁଅ ଝିଅଙ୍କର
ଆୟୁଷ ବଢ଼ିବ।
ଶଙ୍ଖା ସିନ୍ଦୁର ଥାଇ ମା
ସରଗକୁ ଯିବ, ସରଗକୁ ଯିବ ମାଗୋ, ସରଗକୁ ଯିବ, ସରଗକୁ ଯିବ ମାଗୋ, ସରଗକୁ ଯିବ।
ଝିଅ ପରି ତୁମ ଠାରେ
କରୁଅଛି ଅଳି।
ଆନନ୍ଦ ମନରେ ମାଗୋ
ଦିଅ ହୁଳହୁଳି
ଦିଅ। ପୁଷ୍ପମାଲ୍ୟ ସହିତ କେଇ ଗୁଡ଼ିଏ ଟଙ୍କା ଏବଂ ବସ୍ତ୍ର ଦାନ କରିଛନ୍ତି।
ଆଚ୍ଛା।
ଆଚ୍ଛା ଧନରେ, ସଂସାର ମଧ୍ୟରେ ଆଜ୍ଞା ଅନ୍ନଦାନ ଏବଂ ବସ୍ତ୍ରଦାନ ଠାରୁ ବଡ଼ ଦାନ ନାହିଁ।
ବେଶ।
ତେଣୁକରି ସେମାନେ ତାଙ୍କ ମନରେ ଯୋଉ କଳ୍ପନା କରିଛନ୍ତି, ପୂର୍ଣ୍ଣ କରନ୍ତୁ।
ଆଚ୍ଛା।
ବୋଲାନନ୍ଦ ସାଗରେ କବାଇ ସତପର ଠାକୁର ଦୁଃଖ ନେଇ ସୁଖ ଦିଅନ୍ତୁ। ବୋଲାନନ୍ଦ ସାଗରେ କବାଇ।
ହରି ବୋଲ।
ଦୁର୍ଗା ଦୁର୍ଗା ଦିନ ଆସି ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ। ବୋଲାନନ୍ଦ ସାଗରେ।
ହରି ବୋଲ, ହରି ବୋଲ, ହରି ବୋଲ।
ବାୟକ ଆଜ୍ଞା, ହରି ହୁଳହୁଳି ତ ଚାଲିଗଲା, ଏବେ ପଡ଼ିଲା ପାଲି ଦାଦା ଭାଇ ମାନଙ୍କୁ।
ହଉ। ଆଚ୍ଛା।
ଆଚ୍ଛା, ହରି ବୋଲ। ହଉ।
ଲାଗିଥିବ ଟିକେ ହରି ବୋଲ।
ହଉ।
ଆସିବ।
ଆସୁ।
ଏ ଦାଦା ଭାଇ ମାନଙ୍କୁ ଏ କୋଟି ନମସ୍କାର,
ଏ କୋଟି ନମସ୍କାର ବୋଲା, କୋଟି ନମସ୍କାର।
ଆନନ୍ଦ ହରେ ଦାଦା ଭାଇ,
ହରି ହରି ବୋଲା, ହରି ବୋଲ ଭାଇ।
ଏ ହରି
ଏ ବୁପୁରା ପାଞ୍ଝୋ ଏ।
ହେ ଦୁଇଟା ଦଉଛନ୍ ନା, ଖାଲି କେହି ନି ଦବ।
ଏ ବୁପୁରା ପାଞ୍ଝୋ ଏ। ହେଲା, ହୁଲହୁଲି ଥିବି ଯେତେବେଳେ ଦେଲା କିନି ବେଶ।
ଏ କଣ?
ସେ ବୁଢ଼ସାନୁ ମା ମାନଙ୍କୁ ଦେଖ।
ମା ମାନେ ସେଇଠି କାଇଁ ଛିଡା ହେଇଛ? ପାଖକୁ ଆସ, ବସି ପଡ।
ଇଆଡ଼କେ ଆସ ଗୋ ମା ମାନେ, ଜାଗା ଅଛି।
ହଁ।
ଇହାଦେ ଯଦି ଆସିଥିତା ଚୁନି ବଗର୍ତ୍ତି, ହେ ମା ମାନେ ହେନ ନିଥିତେ, ସିଧା ଆଗକେ ଆସିଥିତେ,
ହଁ, ହଁ,
ଏତ୍କି ଦୂର ଥିତେ ବୋଲ।
ଆଗକେ ସିଧା ପାସ୍କେ ମୁହଁ ନି ଦେଖିଲେ ଦଣ୍ଡ ଦେଖିବୁ ରେ।
ଏଟା ତ ପାଲା ହେବ।
ଆଉ ତମର ପାଲା ଥିନ୍ କାଣା ଅଛେ?
ହଁ।
ଏ କିଛି ନାହିଁ।
ଶୁଣ ଗୁରୁ କହିନଛେ, ଏ ମା ମାନେ ଯେମତି ବସିଛନ୍, ଇହାଦେ ଯଦି ଏ ବୁଆ ଏ ଚିହ୍ନର ପାଟି, ଇହାଦେ ଯଦି ଦଣ୍ଡ ହଉଥିତା, ଇହାଦେ ପହଲା ଯଦି ବାଣୀ ଆସି ଯାଇଥିତା, ମାମୁ गे ବୋଲିଥିତା, ଯେ ପାରି ତେହିଁ ପଇସା ମାରି ନେତେ ନ।
ହଁ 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 ହଁ, ସତ କଥା।
ବିଲକୁଲ।
ଆଉ ପାଲାରେ କଣ ଅଛି ଯେ ଦେଖିବେ?
ପାଲା ଥିନ୍ କାଣା ଅଛେ?
ସତ କଥା।
ହେଲେ ଗୁରୁ ଗୁଟେ କଥା,
ହଁ ହଁ
ସକାଳ ପେଇଯିବା ଡର, ସକାଳ ପେଇଯିବା ଡର।
ହଁ।
ହଁ ହଁ,
ଯେ ଡର ଦିନ କାକଣା ଥିତନ ବାବୁ ତାରାକାନ୍ତ
ଦଣ୍ଡ ଠିକଣା ବାଣୀ ରାଧା ଦୂତି ଇତ୍ୟାଦି ଇତ୍ୟାଦି ରୋ ଦାଦା।
ଟିକେ ଉଠ।
ଏ ଚନ୍ଦ୍ରସେନା, ଚନ୍ଦ୍ରସେନା।
ହଁ, ଏ ଚନ୍ଦ୍ରସେନା ନାଇଁ, ଚନ୍ଦ୍ରସେନା।
ଓଇ।
ଡର ଦିନ ଗୋଟେ ହିରୋ ଥିବା ଆଉ ଗୋଟେ ମେନ୍ ହିରୋଇନ ଥିବା ଆଉ ଗୋଟେ ସାଇଡ ହିରୋଇନ ଥିବା, ବୁଝିଲ?
ହଁ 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 ହଁ,
ଯେ ସେ ହିରୋ ସେ ସାଇଡ ହିରୋଇନ କେ କାଁ ବୋଲୁଥିବା ଜାଣିଛୁ?
କଣ କହିବ?
ଯା କହେବୁ, ଯା କହେବୁ, ଯା କହେବୁ।
ହୁଁ, ହଁ ହଁ, ହୁଁ,
ଏଟା ପହଲା ଚାପ। ଦୁଇ ନମ୍ବର ଚାପ ଅଦରତିଆ ହେବା କି ଯା ଆନି ନେବୁ, ଯା ଆନି ନେବୁ, ଯା ଆନି ନେବୁ, ଯା କହେବୁ ଆଉ ଯା ଆନି ନେବୁ, ଯେ ସକାଳ ପାଇଯିବା ଡର।
ହଁ। ହଁ। ବେଶ। ହଁ।
ସତ କଥା।
ଯେ ମା ମାନେ କାଁ ବୋଲୁଥିବେ, ଅଧା ମା ମାନେ ଯେ ସକାଳ ପୁଆ ପୁଆ ଉସୁନ୍ଦରା ହେଇ ବସୁଥିବା, ଛରା ଦେବାର ପାଲି ହଉଥିବା, ଏ ଏ ଏ ଏ ମାଧବର ମା, ହରେ ଏ ଗୋପାଳର ମା, ଚାଲ ଯଉଁ ରେ ଯଉଁ, ଜଲ୍ଦି ଯଉଁ, ବେଲ ଦେଖ ତ କେତେ ବେଲ ହେଲାନ ଯେ ପହଟିଆ ତୋରା ଉଲ୍ଲାନ ବୋଇଲେ। ସେ ଆରେ ମା କାଁ ବୁଝା ଯେ ଖରେ ମା ଗୋ ଏତେ ବେଲ ଦେଖଲୁ ନ, ମିଲନ ନି କଲା ଯିମା ରେ।
ସେମାନେ ତ ମିଲନ କେ ଦେଖିବେ।
ସେ ଡଣ ବାଲେ ମିଲନ ନି କରନ୍, ସେ ମା ମାନେ କହୁଥିବେ ମିଲନ ନି କଲା ଯିମା ରେ।
ହଏ।
ହଉ।
ଓ ତମର ପାଲା ଦିନ କାଣା ମିଲନ କରବ ଯେ ମାନେ ହେ ଦୁରିଆ ଦିନ ନୀତି
ହେନ୍ତେ ବି 12 ବଜେ ସାରିଦେବ ପାଲାକେ।
ଏ ଅଲକ୍ଷଣା,
ଖାଲି ବବା ମିଲନ କଲା ମତାର କରୁଥିବେ ନା ରେ ନନି।
ଏ ମୂର୍ଖ, ପାଲାରେ ଭାଗବତ ସବୁ କିଛି ଅଛି ନାଇଁ,
ହଉ।
ପାଲା ହଉଛି ସାହିତ୍ୟ କଳା ଆଜ୍ଞା।
ବେଶ।
ଏଥିରେ ଭାରତ ଇତିହାସ, ବିଜ୍ଞାନ, ଗଣିତ ସବୁ ଥାଏ।
ସବୁ ଅଛି। ହଁ ହଁ ହଁ।
ପାଲା ହଉଛି ବିଦଗ୍ଧ କଳା।
ବେଶ ବେଶ।
ବୁଝିଲ?
ହଁ
ହଉ।
ତେଣୁକରି ଧନରେ ଆଉ ଥରେ ହରିବୋଲ ହୁଳହୁଲି ଏବଂ ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନଙ୍କର ପାଇଁ ଲାଗିଥିବ କରତାଳି ଆସିବ।
ହଁ ହଁ ହଁ। ବେଶ ବେଶ। ଆସ ଆସ ଆସ।
ଆରେ ଆଉ ଥରେ ମାମାନେ ଗୋ ଏ କରୁଅଛି ଅଲି ଗୋ, କରୁଅଛି ଅଲି, ହରି ବୋଲ ହୁଳହୁଲି, ଦିଅ କରତାଳି ହୋ, ଦିଅ କରତାଳି।
ଏକ ନମ୍ବର ହେଇଛେ।
ହସୁଛନ୍, ତାଲି ଦିଅ ଲାଗି।
ହଁ। କେନ୍ ମାନେ ହଉ।
ଆଚ୍ଛା ଭାଇନା, ଲାଗିଥିବ ଗୋଟେ ଭଜନ, ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ
ହଁ ହଁ।
ବେଶ ବେଶ।
ଆସୁ।
ହଉ ହଉ। ହଁ। ମଦେ।
ହଁ ଆଜ୍ଞା।
ଧୀରେ ଧୀରେ ଶ୍ରୀ ରାଧେ। କାହିଁ ଯାଉଛୁ କହ୍ନେଇ?
କେଡ଼େ ସୁନ୍ଦର ସଜେଇ, କାହିଁ ଯାଉଛୁ କହ୍ନେଇ?
କେଡ଼େ ସୁନ୍ଦର ସଜେଇ,
କାହିଁ ଯାଉଛୁ କହ୍ନେଇ? କହ କି ନଣେ ତୁଇ ନଜର ଅଛି ରେ ରହି।
ପହେଲା ହେ
କହ୍ନେଇ ଯାଉଛୁ
ମନ
ପହେଲା ହେ କହ୍ନେଇ ଯାଉଛୁ କାହିଁ? ମୋର ମନ ହସି
ଏହି ଗୀତର ପ୍ରାୟୋଜକ ହେଲେ ମନମୋହନ ଯାଦୁ ମଲମ, ଯାଦୁ କାଛୁ ପାଣି ଗନ୍ଦା ପାଇଁ ନିର୍ଦ୍ଦିଷ୍ଟ ଔଷଧ।
ଆଚ୍ଛା ଭାଇନା, ଏହି ସମୟରେ ଆମର ବୋବା ଆସିକି 40 ଟଙ୍କା ଅର୍ପଣ କରୁଛନ୍ତି। ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ସାଗରିକ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ, ବୋଲ ଆନନ୍ଦ ସାଗରିକ।
ହରି ବୋଲ। ହରି ବୋଲ।
ହରି ବୋଲ।
ହରି ବୋଲ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁମ ମନ।
ଶ୍ରୀ ରାଧେ।
16 ପାଲାର ନାମ କରିବି ଗାୟନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅଜ୍ଞାନ ବାଳିକା ମୋର ଦେହେ ନାହିଁ
क्या बात रे ପୁଡ଼ି। ହଁ। ଯଜମାନ